And just eases it to long off. Back-to-back hundreds for Virat Kohli.
ଗୌହାଟୀରେ ରନ୍ ବର୍ଷା, ଟିମ ଇଣ୍ଡିଆ ଦେଖାଇଲା ପାଓ୍ୱାର। 10 ଡିସେମ୍ବରରେ 72ତମ ଶତକ, 10 ଜାନୁଆରୀରେ 73ତମ ଶତକ। କିଙ୍ଗ କୋହଲିଙ୍କ ଦମଦାର ଇନିଂସ, ସଚିନଙ୍କ ସହ ହେଲେ ସମକକ୍ଷ। ଆଉ 4 ଶତକ କଲେ ଭାଙ୍ଗିବେ ପୁଣି ଏକ ରେକର୍ଡ। 2023ର ପ୍ରଥମ ଦିନିକିଆରେ କମାଲ କରିଛନ୍ତି ଭାରତୀୟ ବ୍ୟାଟର। ବିରାଟ କୋହଲିଙ୍କ ବ୍ୟାଟ୍ରୁ ହୋଇଛି ରନ୍ ବର୍ଷା। କୋହଲିଙ୍କ ଦମଦାର ଶତକ ବଳରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ ଭାରତ 7 ୱିକେଟ୍ ହରାଇ 373 ରନ୍ କରିଛି। ଫଳରେ ଏହି ମ୍ୟାଚ୍କୁ ଜିତିବା ପାଇଁ ଶ୍ରୀଲଙ୍କାକୁ 334 ରନ୍ର ଟାର୍ଗେଟ୍ ମିଳିଛି। ମ୍ୟାଚ୍ରେ ବିରାଟ କୋହଲି 113 ରନ୍ର ଇନିଂସ ଖେଳିଛନ୍ତି। ଏହା ତାଙ୍କ ଦିନିକିଆ କ୍ୟାରିୟରର 45ତମ ଶତକ। ସେହିପରି ଅନ୍ତର୍ଜାତୀୟ କ୍ରିକେଟରେ ବିରାଟ 73ତମ ଶତକ ହାସଲ କରିଛନ୍ତି। ଏହା ବାଦ ଶ୍ରୀଲଙ୍କା ବିପକ୍ଷରେ ବିରାଟଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି 9ତମ ଶତକ। ବିରାଟ ବର୍ତ୍ତମାନ ସଚିନ ତେନ୍ଦୁଲକରଙ୍କ ଦିନିକିଆ ରେକର୍ଡଠାରୁ ଆଉ 4ଟି ଶତକ ଦୂରରେ ରହିଛନ୍ତି। ଏମିତି ବି ଦେଖିବାକୁ ଗଲେ ଘରୋଇ ପିଚ୍ରେ 20ଟି ସେଞ୍ଚୁରୀ ମାରି ସଚିନଙ୍କ ସହ ସମକକ୍ଷ ହୋଇଛନ୍ତି ବିରାଟ। ଗୋଟିଏ ମାସରେ ବିରାଟ 2ଟି ଶତକ ମାରିବା ତାଙ୍କ ଫ୍ୟାନ୍ସଙ୍କୁ ନୂଆ ଜୋଶ ଦେଇଛି। ବିରାଟ 47 ବଲ୍ରେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଅର୍ଦ୍ଧ ରିପୋର୍ଟର।